ସବୁ ଜାଗାରେ କଣ୍ଟ୍ରୋଭର୍ସି ଥିଲା, କିନ୍ତୁ ଯାତ୍ରାର କଣ୍ଟ୍ରୋଭର୍ସିଟା ଏବେ ମିଡିଆ ଆଗରେ, ଲୋକମାନଙ୍କ ହାତରେ ତ ସମସ୍ତେ ଜାଣୁଛନ୍ତି। ନହେଲେ ଆଗରୁ ବି ଥିଲା ସବୁଠି। ସିରିଏଲରେ ବି ଆମର ଅସୁବିଧା ହୁଏ, ନାଟକ କଲାବେଳେ ବି ଅସୁବିଧା ହୁଏ, ଯାତ୍ରାରେ ବି ଅସୁବିଧା ହଉଛି।
ସବୁ ଜାଗାରେ ତାହେଲେ ପଇସା ପାଇଁ ହିଁ ବିବାଦଟା ଆରମ୍ଭ ହଉଛି।
ହଁ, ଦିଟା ଜିନିଷରେ ହିଁ ବିବାଦ ହୁଏ, ନାରୀ ଆଉ ପଇସା। ଏଇଟା ହଉଛି ପଇସା ପାଇଁ ଚାଲିଛି। ଆଉ ମୁଁ ପୁଅ ପିଲାଟେ ହେଇକି ବି କାଷ୍ଟିଙ୍ଗ କାଉଚର ଆମେ ସେତେବେଳେ ବି ଶିକାର ହେଇଥିଲୁ। ସେଇଥିପାଇଁ ମତେ ବହୁତ କଷ୍ଟ ଲାଗିଲା। ତ ମୁଁ କହିଲି ନା, ଏଇଠି ମୋ ପାଇଁ ନୁହେଁ। ସାତପଡ଼ା ଯାଇଥିଲୁ ଆମ ଫ୍ୟାମିଲି ସହିତ। ସେଇଠି ସମସ୍ତେ ଲଞ୍ଚରେ ମାନେ ବୋଟରେ ଯାଇଥିଲେ, ତ ସେଇଠି ଜଣେ ମାଉସୀ ମତେ ପିଟିଥିଲେ। ଯାତ୍ରାରେ ବି ସିଏ ପୂର୍ବ ବର୍ଷ ସପନ ଆଟରେ ବହୁତ ଜଣ ଯୋଉ ଟ୍ରେନ ଚାଲିଥିଲା ମଝିରେ ବୋତଲ ଫିଙ୍ଗା, ମୁଁ ବି ସେଥିର ଶିକାର ହେଇଛି।
ଗୋଟେ ପଟେ ଯାତ୍ରାକୁ ନେଇ ବିବାଦ ବଢୁଛି, ଆଉ ଗୋଟେ ପଟେ ଯାତ୍ରା କଳା ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ଆଖଡ଼ା ସ୍ଥଳରେ ପରିଶ୍ରମ ଆରମ୍ଭ କରିସାରିଲେଣି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଯାତ୍ରା ଓମକାରର ଆଖଡ଼ା ସ୍ଥଳରେ। ଆମ ସହିତ ଓମକାର ପାର୍ଟିର ଯିଏ ହିରୋ ଅଛନ୍ତି, ତାଙ୍କୁ କିଛି ପରିଚୟ ଦେବାକୁ ପଡିବ ନାହିଁ। ମୁଁ ଭାଇଙ୍କୁ ଡାଇରେକ୍ଟଲି ସ୍ୱାଗତ କରୁଛି। ଭାଇ, କେମିତି ଅଛନ୍ତି? ଓଡ଼ିଶା ଭାସ୍କରକୁ ସ୍ୱାଗତ।
ମୁଁ ସବୁବେଳେ ଭଲ ଅଛି, ଆଜି ବି ଭଲ ଅଛି।
ଭାଇ, ଯେହେତୁ ଆରମ୍ଭ ହେଇଗଲାଣି, ରିହର୍ସାଲ ଆରମ୍ଭ ହେଇଗଲାଣି, କଣ ଭୂମିକା ରହିଛି, କେମିତି କଣ ପ୍ରାକ୍ଟିସ ଚାଲିଛି?
ଏବେ ପ୍ରଥମ ନାଟକ ଚାଲିଛି ମନୋଜ ପଣ୍ଡା ସାର୍ଙ୍କର। ଏଥିରେ ପଜିଟିଭ, କାନ୍ଦୁଛି କଣ ହେଉଛି ସେମିତି, ଆଉ ହିରୋ ଭୂମିକାରେ ଅଛି।
ଦୁଃଖରେ କହୁଛନ୍ତି ଯେ ହିରୋ ଭୂମିକା, ମାନେ ନେଗେଟିଭ ଭୂମିକା ଚାହୁଁଥିଲେ କି ଆପଣ ହିରୋ ଭୂମିକାରେ ପାଇଗଲେ?
ନାଇଁ, ନେଗେଟିଭ ଯେତେବେଳେ କରେ ମତେ ଟିକେ ଏନର୍ଜି ଲାଗେ। ଏ ତ ସେମିତି କିଛି ନାହିଁ। ପ୍ରତ୍ୟେକ ଚରିତ୍ର କରିବାକୁ ଭଲ ଲାଗେ। ଏଇଥିରେ ହିରୋ ମିଳିଛି, ହିରୋ ହିଁ କରୁଛି।
ହିରୋ ରୋଲ ଭାଇ ଟିକେ ଦୁଃଖରେ ଅଛନ୍ତି ଯେହେତୁ ଜଣା ପଡୁଛି। ତ ଭାଇ, କଣ ରହିଛି ରିହର୍ସାଲ, କେମିତି କଣ ମାନେ କୋଉ ସମୟରୁ ଆରମ୍ଭ ହଉଛି, କେତେ ପରିଶ୍ରମ କରିବା ପାଇଁ ପଡୁଛି ଯାତ୍ରା?
ରିହର୍ସାଲ ତ ଆମର 22 ତାରିଖରୁ ଆରମ୍ଭ ହେଇଗଲାଣି। ତ ସକାଳେ ହୁଏ 9ଟାରୁ 1, ଆଉ ସନ୍ଧ୍ୟାବେଳେ 7ଟାରୁ ରାତି କହିହୁଏନି 1 ପର୍ଯ୍ୟନ୍ତ ପାଖାପାଖି ପଳାଏ। ହଁ, ମୁଁ ଏଇଠି ଅଛି ମାନେ ମୋ ଘର ବହୁତ ପାଖରେ, 2 କିଲୋମିଟର ଦୂର। ସେଇଥିପାଇଁ ଖୁସି ବି ଅଛି ବହୁତ। ହଁ।
ଭାଇ, ଆମେ ଆପଣଙ୍କୁ ସିରିଏଲରେ, ଅନେକ ସିରିଏଲରେ ଦେଖି ଆସିଛୁ। ଏବେ ଯାତ୍ରା ମଞ୍ଚରେ ଆପଣ ବି ଅନେକ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ତେବେ ସିରିଏଲ ଆଉ ଯାତ୍ରା ଭିତରେ ଯଦି ଆମେ ଦେଖିବା, କଣ ଅନ୍ତର ରହିବ ଭାଇ?
ସିରିଏଲ ଆଉ ଯାତ୍ରା ଭିତରେ ଅନ୍ତର ଏତିକି ଯେ ସିରିଏଲ ହଉଛି କ୍ଲୋଜ ମିଡିଆ, ଯାତ୍ରା ହଉଛି ଓପନ ମିଡିଆ। ବାସ୍ ଏତିକି, ଆଉ କିଛି ଡିଫରେନ୍ସ ନାହିଁ। ପରିଶ୍ରମ ମତେ ଯାତ୍ରାରେ ବେଶୀ ପରିଶ୍ରମ ଲାଗେନି। ଯୋଉ ଯାତ୍ରା କରିକି ଘରୁ ସବୁଦିନ ଯିବା ଆସିବା ମୁଁ କରେ ପ୍ରତ୍ୟେକ ଦିନ, ଓଡ଼ିଶାରେ ଯୋଉଠି ପଡ଼ିଲେ, ସେଇଟା ଟିକେ କଷ୍ଟ ହୁଏ।
ବେଶୀ ସାଟିସ୍ଫାକ୍ସନ କୋଉଠି ମିଳୁଛି ଭାଇ, ଯାତ୍ରା କଲା ଟାଇମରେ ନା ସିରିଏଲ ଟାଇମରେ?
ମତେ ଦୁଇଟା ଯାକ ଠିକ ଲାଗେ, କାହିଁକି କିନ୍ତୁ ଗୋଟେ ଗୋଟେ ନାଟକ ଏମିତି ପଡିଯାଇଥାଏ ଯେ ମାନେ ସକାଳକୁ ଆଉ ପିଠି ଉଠେଇ ହୁଏନି, ବହୁତ ଦରଜ ହୁଏ, ଆଉ ସେଇଟା ବହୁତ ଶାନ୍ତି ମିଳେ। ସିରିଏଲ ତ ମତେ ସବୁବେଳେ ହିଁ ଭଲ ଲାଗେ, କାହିଁକି ନା ପ୍ରତ୍ୟେକ ଦିନ ମତେ ନୂଆ ନୂଆ କିଛି କରିବାର ସୁଯୋଗ ମିଳେ ଆଉ ମତେ କରିବାକୁ ଭଲ ଲାଗେ।
ଆମେ ଦେଖିଛୁ ଆପଣ ସିରିଏଲରେ ନେଗେଟିଭ ରୋଲରେ ହିଁ ଆସନ୍ତି, ପଜିଟିଭ କୋଉଠି କ୍ୱଚିତ ରହିଯାଇଥାଏ।
ମୁଁ ଯେତେବେଳେ ଆରମ୍ଭ କରିଥିଲି ସିରିଏଲ, କେବଳ ହିରୋ ହିଁ କରୁଥିଲି। ଦୁର୍ଗା ସିରିଏଲରୁ ଭିଲିଆନ ହେବା ଆରମ୍ଭ କଲି।
ଭିଲିଆନ ରୋଲଟା ଆପଣଙ୍କୁ ସୁଟ୍ କରିଗଲା, ଯେମିତି ଦର୍ଶକ ମାନେ ଗ୍ରହଣ କରିନେଲେ ସେ ଚରିତ୍ର।
ନାଇଁ, ଅପା ହରିକାରେ ବି ହିରୋ ଥିଲି। ଅପା ସିରିଏଲ, ରାଜକନ୍ୟାରେ ସେ ପାଥେଟିକ ଥିଲା, ସେଇ ସମୟରେ ଭଲ ପାଉଥିଲେ। କିନ୍ତୁ ହଠାତ୍ ଯେତେବେଳେ ଦୁର୍ଗାରୁ ଆରମ୍ଭ ହେଲା ତ ପୁରା ଡିଫରେଣ୍ଟ ଜୋନ୍, ତ ଲୋକଙ୍କୁ ଅଧିକ ଭଲ ଲାଗିଲା।
ତ ଏବେ ଭାଇ, ଲୋକମାନେ ଯାତ୍ରାକୁ ନେଇ ବେଶୀ ଭାବ ମାନେ ଗ୍ରହଣ କରୁଛନ୍ତି ନା ସେଇ ସିରିଏଲର ସେଇ ଦୁର୍ଗା କ୍ୟାରେକ୍ଟରକୁ ଏବେ ବି ମନେ ରଖିଛନ୍ତି?
ନାଇଁ, ମୁଁ ଯାତ୍ରାରେ କଲାବେଳେ ବି ଲୋକମାନେ ଆସନ୍ତି, ସିରିଏଲ କଥା କୁହନ୍ତି, ଷ୍ଟେଜ ତଳୁ ବି ବହୁତ କଥା କୁହନ୍ତି, ଇଏ ତ ଏଇଠି କାନ୍ଦୁଛି ଯାତ୍ରାରେ, ସିଆଡ଼େ ସୁନା ଝିଅରେ କଷ୍ଟ ଦେଲାଣି, କେମିତିଆ ବାପା, ଏମିତି କଣ। ତେଣୁ ସେମାନେ ମତେ ନେଇଯାଇଛନ୍ତି ସିରିଏଲ, କାରଣ 20 ବର୍ଷ ସିରିଏଲରେ, ତ ଯାତ୍ରା ଏବେ ତ 4 ବର୍ଷ ହେଇଗଲା। ସିରିଏଲରେ ହିଁ ନିଶ୍ଚିନ୍ତ ସେ ଥାପା ଲାଗିବ।
ତ ଭାଇ, ଏବେ ଯଦି ଆମେ ଦେଖିବା, ଗୋଟେ କଣ୍ଟ୍ରୋଭର୍ସି ଚାଲି ଆସିଛି, ବହୁତ ଦିନ ଧରି ଚାଲି ଆସିଲାଣି। ତ ଯାତ୍ରାରେ ଯୋଉ ଏପରି କଣ୍ଟ୍ରୋଭର୍ସି ହଉଛି, ମାଲିକ, କଳାକାର, ସମସ୍ତଙ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ତ ସେଇ ଜିନିଷକୁ ଆପଣ କିପରି ଦେଖୁଛନ୍ତି?
ଯାତ୍ରାରେ କଣ୍ଟ୍ରୋଭର୍ସି ମାନେ ସବୁ ଜାଗାରେ କଣ୍ଟ୍ରୋଭର୍ସି ଥିଲା, କିନ୍ତୁ ଯାତ୍ରାର କଣ୍ଟ୍ରୋଭର୍ସିଟା ଏବେ ମିଡିଆ ଆଗରେ, ଲୋକମାନଙ୍କ ହାତରେ ତ ସମସ୍ତେ ଜାଣୁଛନ୍ତି। ନହେଲେ ଆଗରୁ ବି ଥିଲା ସବୁଠି। ସିରିଏଲରେ ବି ଆମର ଅସୁବିଧା ହୁଏ, ନାଟକ କଲାବେଳେ ବି ଅସୁବିଧା ହୁଏ, ଯାତ୍ରାରେ ବି ଅସୁବିଧା ହଉଛି। ବା ସେଇଟା ଆମ ଭିତରେ, ବାହାର ଲୋକଟେ ଜାଣିନଥିଲା, ବାସ୍ ସେଇଟା ଜାଣିଦଉଛି। ଏଇଟା କିନ୍ତୁ ଭଲ କଥା ନୁହେଁ, ବହୁତ ଖରାପ କଥା।
ଜଣା ପଡେନି, କଣ୍ଟ୍ରୋଭର୍ସିଟା ସାମ୍ନାକୁ ଆସେ।
ନାଇଁ, ସେଇ କଥା ଯାତ୍ରାରେ ବି ଆଗରୁ ଥିଲା, ଜଣା ପଡେନି, କୌଣସି କଥା ଜଣା ପଡେନି। ଆମର ସିରିଏଲରେ ବି ଝଗଡା ହୁଏ, ସିରିଏଲରେ ବି ବହୁତ ଲୋକ ପଇସା ପାଆନ୍ତିନି, ସିରିଏଲରେ ବି ହଇରାଣ ହୁଅନ୍ତି। ସବୁ ସମାନ ଜିନିଷ ହୁଏ, ସବୁ କ୍ଷେତ୍ରରେ ହୁଏ, କିନ୍ତୁ କଥାଟା ଆମର ବାହାରକୁ ଯାଏନି। କାହିଁକି ନା ଏକରା ଗୋଟେ ହଉଛି ଛୋଟିଆ ମିଡିଆଟି ଆମର, ବହୁତ କମ ପ୍ରଡକ୍ସନ ହାଉସ, ତ ଆମକୁ ତ ତା ଭିତରେ ହିଁ କାମ କରିବାକୁ ପଡିବ ଜୀବନ ସାରା। ସେଇଥିପାଇଁ ପ୍ରଥମତଃ ଆର୍ଟିଷ୍ଟ ହିସାବରେ ଆମକୁ ଲାଗେ ଯେ କାଳେ ପଇସାଟା ମିଳିନି, ମିଳିବା ଏବେ ମିଳିନି, ମାସ ପରେ ମିଳିବ, 2 ମାସ ପରେ ମିଳିବ, ରହିଯିବା। କାହିଁକି ନା ପ୍ରଡ୍ୟୁସରଟାକୁ ଖରାପ କରିକି କହିଲେ ପୁଣି ଆମ ପଇସା ବୁଡି ଯାଇପାରେ, ଏଇଟା ହଉଛି ମୁଖ୍ୟ କଥା। ଆଉ ଯାତ୍ରାରେ କଣ କି ବର୍ଷ ପରେ ମୁଁ ସେଠିକି ଆସିପାରେ ନ ଆସିପାରେ, କିନ୍ତୁ ମୋ ପଇସା ବୁଡିଯିବ, ସେଇଟା ବି ଗୋଟେ କଥା। ତେଣୁ
ଦେଖିବାକୁ ମିଳୁଛି ଯେ ସବୁ ଜାଗାରେ ତାହେଲେ ପଇସା ପାଇଁ ହିଁ ବିବାଦଟା ଆରମ୍ଭ ହଉଛି।
ହଁ, ଦିଟା ଜିନିଷ ହିଁ ବିବାଦ ହୁଏ, ନାରୀ ଆଉ ପଇସା। ଏଇଟା ହଉଛି ପଇସା ପାଇଁ ଚାଲିଛି, ଆଉ କିଛି ନାହିଁ।
ସିରିଏଲରେ ବି ପଇସା ପାଇଁ ବିବାଦ, ଯାତ୍ରାରେ ବି ଆଜି ଯଦି ଏ ବିବାଦଟା କେବଳ ପଇସା ପାଇଁ।
ପ୍ରତ୍ୟେକ କାହାଣୀ ବି ସେଇଆ, ସମ୍ପତ୍ତି ନହେଲେ ନାରୀ। କାହାଣୀ ବି ଯୋଉ ଯାତ୍ରାରେ ହଉ କି ନାଟକ ହଉ କି ସିନେମା ହଉ, ସେ ସବୁ କାହାଣୀ ବି ସେଇଆ।
ନାଟକର ନାଁ ରହିଛି ଏଠି ବଞ୍ଚିବା ଭାରି କଷ୍ଟ, ତ ସତରେ ଏଠି ବଞ୍ଚିବା ଭାରି କଷ୍ଟ?
ସତରେ ବଞ୍ଚିବା ଭାରି କଷ୍ଟ। ମୁଁ ଖାଲି ନୁହେଁ, ପ୍ରତ୍ୟେକ ଲୋକ, ଆଉ ଏମିତିକି ଆପଣ ବି ଯେତେବେଳେ ଭାବିବେ ଯେ ମୁଁ କଣ କରୁଛି, କ୍ୟାମେରା ଧରିକି ଦୌଡୁଛି, ବର୍ଷାରେ ଆସୁଛି, ଖରାରେ ଆସୁଛି, ସତରେ ବଞ୍ଚିବା ଭାରି କଷ୍ଟ। ସେମିତି ପ୍ରତ୍ୟେକ ଲୋକର ଜୀବନ ବର୍ତ୍ତମାନ ସ୍ଥିତିରେ ବଞ୍ଚିବା ଭାରି କଷ୍ଟ।
ଏବେ ଯାତ୍ରାରେ ବି ବଞ୍ଚିବା ଭାରି କଷ୍ଟ ହେଇ ପଡିଛି କି?
ହଁ, ଯାତ୍ରାରେ ବଞ୍ଚିବା ଭାରି କଷ୍ଟ। ମତେ କେବଳ କିଛି ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ମୁଁ ଏ କଷ୍ଟ ସହୁଛି, ବାସ୍ ସେତିକି କଥା।
ତ ଯଦି ରିଅଲ ଲାଇଫରେ ଦେଖିବାକୁ କଣ ଭାଇ, ଆପଣ କୋଉ ଜୀବନଟା ମାନେ କୋଉ ଜିନିଷଟା ବେଶୀ କଷ୍ଟ ଦେଇଛି ଆଉ ଭାବିଛନ୍ତି ଯେ ନାଇଁ, ଗିଭ ଅପ୍ କରିଦେବି, ଆଉ ହବନି ମୋ ଦ୍ୱାରା?
ନା, ମୁଁ ଯୋଉ ପର୍ଯ୍ୟନ୍ତ ମୋ ସ୍ୱପ୍ନକୁ ପାଇବିନି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଗିଭ୍ ଅପ୍ କରିବିନି। ଆଉ କାରଣ ମୁଁ ମୋ ପରିବାରକୁ ବହୁତ ଭଲ ପାଏ, ତା ପାଇଁ ମୁଁ ସବୁ କିଛି ଛାଡ଼ି ଦେଇପାରିବି। ତେଣୁ ତାଙ୍କ ପାଇଁ ମୁଁ କରୁଛି ମାନେ ଚାନ୍ସ ନାହିଁ, ମୁଁ ନିଶ୍ଚିନ୍ତ ପାରିବି, ପାଇବି। ଗିଭ୍ ଅପ୍ କରିବାର ପ୍ରଶ୍ନ ଉଠିବନି। ସ୍ୱପ୍ନଟା କହିଦେଲେ ତ ସରିଯିବ, ସ୍ୱପ୍ନଟା ସାକାର ଯଦି ନ କରିପାରିବି ଲୋକ ହସିବେ, ମୁଁ ନିଜକୁ ନିଜେ ଛୋଟ ହେଇଯିବି। ତେଣୁ ସ୍ୱପ୍ନଟା ମୋର ଅଛି, ସେଟାକୁ କେମିତି କହିବି?
ଭାଇ, ଆପଣ କଣ ଚାହୁଁଛନ୍ତି ଆଗକୁ ଯାତ୍ରା ଜଗତରେ ହିରୋ ହେଇକି ରହିବେ ନା ଖଳନାୟକ ରୂପରେ ବି?
ନା, ମୁଁ ପ୍ରତ୍ୟେକ ଚରିତ୍ର କରିବାକୁ ଭଲ ପାଏ। ମତେ ବାସ୍ ରାତି ସାରା ଝାଳ ବହିବା ଦରକାର ଶୀତ ଦିନରେ, ସେତିକି ସେମିତିଆ ଚରିତ୍ରଟା ଦରକାର, ଆଉ କିଛି ନାହିଁ। ସେ ନେଗେଟିଭ ହଉ, ପଜିଟିଭ ହଉ, କମେଡି ହଉ, ଯାହା ବି ହଉ। ହଁ, ନାଇଁ, ମୁଁ ଚେଷ୍ଟା କରିବି ଲୋକଙ୍କ ମନରେ ଜାଗା ଆଣିବା ପାଇଁ। ଯେକୌଣସି ଚରିତ୍ର, ଭିନ୍ନ ଭିନ୍ନ ଚରିତ୍ର ହେଲେ ମତେ ଟିକେ ଖୁସି ଲାଗେ।
ଲୋକଙ୍କ ପାଖରେ କେବେ ନିନ୍ଦା ପାଇଛନ୍ତି ରୋଲକୁ ନେଇକି?
ହଁ, ବହୁତ ନିନ୍ଦା ପାଇଛି, ବହୁତ ଗାଳି ଖାଇଛି, ବହୁତ ମାଡ଼ ଖାଇଛି। ଦୁର୍ଗା ସିରିଏଲ ବେଳେ ଦୁର୍ଗାରେ ଗୋଟେ ରେପ୍ ସିନ୍ ଥିଲା ଦୁର୍ଗା ସାଙ୍ଗରେ। ମୁଁ ତାର ସପ୍ତାହଟେ 2 ସପ୍ତାହ ପରେ ପୁରୀ ସାତପଡ଼ା ଯାଇଥିଲୁ ଆମ ଫ୍ୟାମିଲି ସହିତ। ସେଇଠି ସମସ୍ତେ ଲଞ୍ଚରେ ମାନେ ବୋଟରେ ଯାଇଥିଲେ, ତ ସେଇଠି ଜଣେ ମାଉସୀ ମତେ ପିଟିଥିଲେ। ତ ତାଙ୍କ ମାନେ ଭାଷାଟା ମୁଁ ସେତେବେଳେ ବୁଝିପାରୁନଥିଲି। ସେ ମାନେ ସେଇ ନୋଳିଆ କଥା ତାଙ୍କର, ମାନେ ସାଉଥ ଇଣ୍ଡିଆନ ମିଶା ଗୋଟେ କେମିତି। ପରେ ଜାଣିଲି ଯେ କଣ ଗଣ୍ଡଗୋଳର କଥା। ଦେଖିଲା ବେଳକୁ ଜଣା ପଡିଲା ଯେ ତାଙ୍କ ଝିଅକୁ ମୁଁ ହଇରାଣ କରୁଛି। ତ ସେମିତି ଥିଲା, କିନ୍ତୁ ବହୁତ ଖୁସି ଲାଗିଥିଲା ସେ। ହଁ, ଏମିତି ବହୁତ ଯାତ୍ରାରେ ବି ସିଏ ପୂର୍ବ ବର୍ଷ ସପନ ଆଟରେ ବହୁତ ଜଣ ଯୋଉ ଟ୍ରେନ ଚାଲିଥିଲା ମଝିରେ ବୋତଲ ଫିଙ୍ଗା, ମୁଁ ବି ସେଥିରେ ଶିକାର ହେଇଛି। ସେମିତି କାହାଣୀ।
ଦର୍ଶକ ମାନେ ଷ୍ଟେଜ ଉପରକୁ ଆପଣଙ୍କୁ ବୋତଲ ଫୋପାଡୁଥିବେ, ଗାଳି କରୁଥିବେ, ସେଟା ଯେ ଆପଣ ଭାବୁନଥିବେ କି ଯେ ଆଙ୍କରି ପାଇଁ ସବୁ କାମ ହଉଛି, ଦେଖିଲା ବେଳକୁ ଏମାନେ ଏମିତି ରିଆକ୍ସନ ଦଉଛନ୍ତି?
ନାଇଁ, ପ୍ରକୃତ କଥା ସେ ସମୟରେ ଚରିତ୍ରରେ ଆମେ ଥାଉ ତ ମୁଁ ସେସବୁ ଶୁଣ, ବିଭିନ୍ନ ପ୍ରକାର ଦର୍ଶକ ଆସିବେ, ଦର୍ଶକ ମାନଙ୍କ ପାଇଁ ବହୁତ ଜଣ ଦର୍ଶକ ରାତିରେ କିଛି କାମ ନଥିବ ମଦ ପିଇକି ଆସନ୍ତି, ବହୁତ ଜଣ ଦର୍ଶକ ନାଟକ ଦେଖିବାକୁ ଆସନ୍ତି, ବହୁତ ଜଣ ଦର୍ଶକଙ୍କ ରୁଚି ସବୁ ଅଲଗା ଅଲଗା। ତେଣୁ ସେମାନଙ୍କୁ ଉପରେ ତ ଆମେ ରାଗି ପାରିବୁନି, କାହିଁକି ନା ସେ ତାଙ୍କରି ପାଇଁ ହିଁ କରୁଛୁ। କାହାକୁ ରାଗ ଲାଗିଲା ଠିକ ଅଛି, କିନ୍ତୁ ସେଇ ସମୟରେ ଆମେ ଭୁଲି ଯାଉ, ତାପରେ ବରଂ ଖୁସି ଲାଗେ, ହଁ ତାକୁ ବୋଧେ ନାଟକଟା ଧରିଲାଣି ଆମକୁ ଲାଗେ।
ଭାଇ, ଯେମିତି ଆଉ ଗୋଟେ ମଧ୍ୟ ବିବାଦ ଆସିଥିଲା, ଟିକେ ବିବାଦ କଥା ପଚାରିବା ପାଇଁ ଚାହିଁବି। ଏମିତି ଆମର ଗୋଟେ ଆଗରୁ କାଷ୍ଟିଂ କାଉଚର କଥା ଆସେ, ଓଡିଆ ସିନେ ଜଗତରେ କାଷ୍ଟିଂ କାଉଚ ଆସେ, ସିରିଏଲରେ ମଧ୍ୟ କୋଉଠି ନା କୋଉଠି କେତେବେଳେ ଆସିଥିଲା କଣ୍ଟ୍ରୋଭର୍ସି ଭିତରକୁ। ଏଇ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ବିବାଦ ଆସିଥିଲା କି ଯାତ୍ରାରେ ବି କାଷ୍ଟିଂ କାଉଚର ଗୋଟେ କଥା ଉଠିଥିଲା। ଏଇ ଜିନିଷଟା ଭାଇ କେତେ ସତ ରହିଛି ଆଉ ଯଦି ବି ସତତା ରହୁଛି, ଆର ସମାଧାନ କଣ ରହୁଛି?
ସତ କଥା ହଉଛି, ଏଇ ଆଜିର କଥା ନୁହେଁ। ମୁଁ ଯେତେବେଳେ ଡିପ୍ଲୋମା ଇନ୍ ଆକ୍ଟିଂ ମୁମ୍ବାଇରେ କରୁଥିଲି, ଯେତେବେଳେ ଅଡିସନ, ବହୁତ ସାରା ଅଡିସନ ଦଉଥିଲି ପ୍ରଡକ୍ସନ ହାଉସ ବୁଲି ବୁଲି, ମୁଁ ପୁଅ ପିଲାଟେ ହେଇକି ବି କାଷ୍ଟିଂ କାଉଚର ଆମେ ସେତେବେଳେ ବି ଶିକାର ହେଇଥିଲୁ। ସେଇଥିପାଇଁ ମତେ ବହୁତ କଷ୍ଟ ଲାଗିଲା। ତ ମୁଁ କହିଲି ନା, ଏଇଠି ମୋ ପାଇଁ ନୁହେଁ। ତ ମୁଁ ଓଡ଼ିଶା ପଳେଇ ଆସିଲି। କମ ସେ କମ ମୋ କ୍ଷେତ୍ରରେ ତ ନାହିଁ, ଓଡ଼ିଶାରେ ତ ଏଇଟା ନାହିଁ। ତ ଯଦି ଦେଖ, ମୁଁ ଜଣେ ଅଭିନୟ କରିବାକୁ ଆସିଛି, ମୋର ସ୍ୱପ୍ନ ଅଛି ଅଭିନେତାଟିଏ ହେବି। ସର୍ଟକଟ୍ ଖୋଜିଲେ ମିଳିଯିବ, କିନ୍ତୁ ଦୀର୍ଘସ୍ଥାୟୀ ହବନି। ଦିନେ ନା ଦିନେ ଲୋକଲୋଚନକୁ ଆସିବ, ନିନ୍ଦାର ପାତ୍ର କି ପାତ୍ରୀ ହେବି। ତେଣୁ କାମ ଶିଖିବି, କାମ କରିବି, ନିଜେ କେମିତି ସମସ୍ତଙ୍କ ଆଗରେ ଯେତେବେଳେ ବି ଆସିବି, ଗୋଟେ ମାନେ ଉତ୍କୃଷ୍ଟ ପକ୍ୱ କଳାକାରଟେ ହେଇକି ଆସିବି ଆଉ ଲୋକମାନେ ମୋତେ ଗ୍ରହଣ କରିବେ। ପ୍ରତ୍ୟେକ ପ୍ରଡକ୍ସନ ହାଉସ, ପ୍ରଡ୍ୟୁସର, ଡାଇରେକ୍ଟର କେହି ବି ଏ ଶବ୍ଦ କଣ ଏସବୁକୁ ସାହସ କରିବେନି, ଅଟୋମେଟିକ ତମ କାମ ମିଳି ଚାଲିବ। ତେଣୁ ମୁଁ କହିବି ଯେ ଏଥିରେ ଯିଏ ଶିକାର ହଉଛି ସେ ବେଶୀ ଦାୟୀ। କାହିଁକି ନା ଶିକାର ଜଣେ କେମିତି କରିବ? ଜଣେ ତମକୁ ଛୁଇଁବାକୁ କେମିତି ଚେଷ୍ଟା କରିବ? ତମେ ସେତିକି ସୁଯୋଗ ଦେଇଥିଲେ ହିଁ ଜଣେ ତମକୁ ଚେଷ୍ଟା କରିବ। ତେଣୁ ମୁଁ କହିବି ଯିଏ ଶିକାର ହଉଛି ସେ ବେଶୀ ଦାୟୀ। ଦୁଇ ଜଣ ଦାୟୀ, କିନ୍ତୁ ଯିଏ ଶିକାର ହଉଛି ସେ ତମେ ସେଇ ସମୟରେ କୁଆଡେ ଯାଇଥିଲ? ପରେ ଯେତେବେଳେ ତମକୁ କାମ ମିଳିବନି ସେଇ ସମୟରେ ବାହାରିବ। ତେଣୁ ଏସବୁ ମୁଁ କେବେ ଏସବୁକୁ ଶୁଣେ ନାହିଁ କି ଗ୍ରହଣ କରେ ନାହିଁ।
ଗୋଟେ ଝିଅ ପାଇଁ ଯାତ୍ରାରେ ରୋଲ କରିବା କେତେ କଷ୍ଟକର ହୁଏ?
ଆଉ ମୁଁ ପିଲାଦିନେ ଯେତେବେଳେ ଗାଁରେ ଡ୍ରାମା କରେ, ସେତେବେଳେ ଝିଅ ଆର୍ଟିଷ୍ଟ ବହୁତ କମ ଥିଲେ। କେବଳ ହିରୋଇନ କି ଦି ଜଣ ହିରୋଇନ ଥାନ୍ତି, ଆଉ ସବୁ ପୁଅମାନେ ହିଁ କରନ୍ତି। ମୁଁ ତ ଜାଣିନଥିଲି ଯାତ୍ରା ଏମିତି ହୁଏ। ଯେତେବେଳେ ବଡ ହେଲି ଜାଣିଲି। ଆଉ ଏବେ 5 ବର୍ଷ ହେଲା ଯୋଉ ଦେଖୁଛି, ବହୁତ କଷ୍ଟ, କିନ୍ତୁ ତଥାପି ଝିଅମାନେ କରୁଛନ୍ତି। ସିରିଏଲ ତ ବହୁତ କଷ୍ଟ, ସିରିଏଲ ସବୁଠୁ ଅଧିକ କଷ୍ଟ। ଯାତ୍ରା ବହୁତ ସହଜ, କେବଳ ରିହର୍ସାଲଟା କଷ୍ଟ। ନହେଲେ ଯାତ୍ରାରେ କେତେ ବହୁତ କମ ପରିଶ୍ରମ, ପରିଶ୍ରମ ବେଶୀ ନୁହେଁ। ଖାଲି ଆମେ କେତେ ଜଣ ଯୋଉ ଯିବା ଆସିବା କରୁ ସେଇଟା ହିଁ କଷ୍ଟ, ନହେଲେ ସବୁଠୁ କଷ୍ଟ ସିରିଏଲ, ସବୁଠୁ ସହଜ ହଉଛି ଯାତ୍ରା। ଫାଷ୍ଟ 2 ମାସ ସରିଗଲେ ସେଇ ମୁହଁରେ ରହିଯାଇଥିବ, ବର୍ଷ ଯାକ ତାକୁ ନେଇକି ଚାଲିଥିବ।
ଏବେ ବୋଧେ ଦେଖିବାକୁ ମିଳୁଛି କୋଉଠି ନା କୋଉଠି ଦର୍ଶକ କମି ଯାଉଛନ୍ତି ଯାତ୍ରାକୁ ଦେଖିବା ପାଇଁ। ଆର କାରଣ କଣ ରହିପାରେ, କଣ ଭାବୁଛନ୍ତି?
ନା ନା, ଏଇଟା ଭୁଲ କଥା। ମୁଁ ତ ଜାଣିଛି ଯେ ଦର୍ଶକ ବହୁତ ହିଁ ବଢୁଛନ୍ତି। କାହିଁକି ନା ମୁଁ ଶୁଣିଛି ଯେ ଆଗରୁ ଯାତ୍ରା ଏମିତି ବର୍ଷ ସାରା ହଉନଥିଲା। ହବ କି ଯେ ବର୍ଷା ଦିନ ଟୋଟାଲ ବନ୍ଦ, ତାପରେ ହବ କିଛି ଦିନ, ତାପରେ ଧାନ କଟା କାଟିବାକୁ ସେମାନେ ପଳେଇବେ, ଧାନ କଟା ଛୁଟି, ଏମିତି ବହୁତ ମାନେ ବ୍ରେକ୍ ବ୍ରେକ୍ ହେଇକି ହଉଥିଲା। ସେତେବେଳେ ବି ସବୁ ଜାଗାରେ, ଏବେ ଯେମିତି ସବୁ ଗାଁ ଗାଁରେ ପଡୁଛି, ସେତେବେଳେ ସବୁ ଜାଗାରେ ପଡୁଥିଲା। ଲୋକ ଯାଉଥିଲେ, ଯାହାର ଯିଏ ଯାତ୍ରା ଦେଖିବାକୁ ଭଲ ପାଏ ସେ ଯାଉଥିଲା 30-40 କିଲୋମିଟର ଦୂର ସାଇକେଲ ଧରିକି। ଏବେ ତ ପ୍ରତି ଗାଁରେ। ଆଉ ଏତେ ଯାତ୍ରା ପାର୍ଟି ତିଆରି ହଉଛି କାହିଁକି ଯଦି ଲୋକ ଦେଖୁନାହାନ୍ତି? ବହୁତ ଲାଭରେ ଅଛନ୍ତି, ବହୁତ ଲୋକ ଦେଖୁଛନ୍ତି। କାରଣ ପ୍ରତ୍ୟେକ ଟେଣ୍ଟ ତଳେ ଯଦି ଆମର 50-60ଟି ଯାତ୍ରା ପାର୍ଟି, ପ୍ରତ୍ୟେକ ଦିନ ଯାତ୍ରା ହଉଛି, ଭାବ ପ୍ରତି ଟେଣ୍ଟ ତଳେ ଯଦି 2ରୁ 3 ହଜାର, କୋଉଠି 4,000, କାହାର କାହାର ଅଧିକ ବି ହେଲାଣି, କାହାର 500 ବି ହଉଛି। ତ ଦର୍ଶକ ତ ବଢି ଚାଲିଛନ୍ତି, ଦର୍ଶକ କମି ନାହାନ୍ତି।
ତେବେ ଭାଇ, କଣ କହିବେ ଦର୍ଶକ ମାନଙ୍କୁ?
ଦର୍ଶକ, ମୁଁ ସବୁବେଳେ କହି ଆସିଛି, ମାନେ ଜଗନ୍ନାଥ, ବର୍ତ୍ତମାନ ରଥଯାତ୍ରା ଆସି ଚାଲିଛି। ରଥଯାତ୍ରା ପାଇଁ ପ୍ରଭୁ ଜଗନ୍ନାଥଙ୍କର ମାନେ ଯାତ୍ରା ଆରମ୍ଭ ହବ। ତ ମୁଁ କହିବି ଯେ ଜଗନ୍ନାଥଙ୍କୁ ମୁଁ ଯେତିକି ଭଲ ପାଏ, ଯେତିକି ଭକ୍ତି କରେ, ତାଠୁ ବହୁ ଗୁଣରେ ମୋ ଦର୍ଶକ ଦେବତାମାନଙ୍କୁ ଭଲ ପାଏ। କାହିଁକି ନା ତାଙ୍କରି ପାଇଁ ମୋ ଭୋକର ଥାଳି, ପେଟର ଥାଳି। ତ ସେମାନଙ୍କୁ ଏଇ ବର୍ଷଟି ଓମକାର ପରିବାର ସହିତ କେମିତି ପୁରା ବର୍ଷ ଭଲରେ ଭଲରେ ଆଉ ସମସ୍ତଙ୍କୁ ଭଲ ଭଲ ନାଟକ ଆଉ ମୋର ଅଭିନୟ କେମିତି ଦର୍ଶକଙ୍କୁ ଭଲ ଲାଗେ ଆଉ ଦର୍ଶକ ମୋତେ କିଭଳି ଗ୍ରହଣ କରିବେ, ସେତିକି ପାଇଁ ମୁଁ ତାଙ୍କୁ ମାନେ କଣ କହିବି, ତାଙ୍କ ଉପରେ ହିଁ ଛାଡ଼ି ଦେଇଛି।
ସୋ ମଚ୍। ଯେମିତିକି ଆମେ କଥା ହଉଥିଲେ, ଖଳନାୟକ ନାହାନ୍ତି, ସବୁବେଳେ ଖଳନାୟକ ଚଳଚ୍ଚିତ୍ରରେ ଲିଭେଇ ଆସିଛନ୍ତି, ଆପଣମାନଙ୍କର ପ୍ରଶଂସା ସାଉଁଟି ଆସିଛନ୍ତି, କିନ୍ତୁ ଆଜି ସେ ହିରୋ ଭୂମିକାରେ ଆସିଛନ୍ତି ଏଠି ବଞ୍ଚିବା ଭାରି କଷ୍ଟର ନାଟକରେ। ଆଶା କରିବୁ ତାଙ୍କର ଏଇ ଅଭିନୟକୁ ଆପଣମାନଙ୍କୁ ବହୁତ ଭଲ ଲାଗୁ ଆଉ ଏଇ ନାଟକଟି ମଧ୍ୟ ଆପଣଙ୍କୁ ପସନ୍ଦ ଆସୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।